ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡିର ବୃହତ୍ ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆଇଏଏସ୍ ଅଧିକାରୀ। ଆଇପିଏସ୍ ଅଫିସରମାନେ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ ଅଭିନନ୍ଦନ। ଏପରିକି ବିଭିନ୍ନ ସଂଘର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିନନ୍ଦନ ଜଣାଇବା ସହ ଭିକ୍ଟ୍ରି ସାଇନ୍ ବି ଦେଖାଇଥିଲେ, ଯାହାକୁ ନେଇ ଦେଖାଦେଇଛି ବିବାଦ। ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣାର ଦୃଢ଼ ନିନ୍ଦା କରିବା ସହ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେପି। ଦଳ ଅଭିଯୋଗ କରିଛି, ଅଫିସରମାନେ ଯାହା କଲେ ତାହା ଓଡ଼ିଶା ପ୍ରଶାସନିକ ଇତିହାସରେ କେବେ ହୋଇନଥିଲା। ପଦ ମର୍ଯ୍ୟାଦା ଓ ଲକ୍ଷ୍ମଣ ରେଖାକୁ ଅଫିସରମାନେ ଉଲ୍ଲଂଘନ କରିଛନ୍ତି। ଏପରିକି ଶାସକ ଦଳ ଓ ଅଫିସରମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ବି ଦଳ ଅଭିଯୋଗ କରିଛି। ଏଥିରୁ ବିଜେଡି ଅମଲାତନ୍ତ୍ରକୁ ବ୍ୟବହାର କରି ନିର୍ବାଚନ ଜିତିଥିବା ସ୍ପଷ୍ଟ ହୋଇଛି ବୋଲି ବିଜେପି ଅଭିଯୋଗ କରିଛି। ଓଡ଼ିଶାବାସୀଙ୍କ ଆଗରେ ସେମାନେ କ୍ଷମା ମାଗିବା ଦରକାର ବୋଲି ଦାବି କରିଛି ଦଳ। କଂଗ୍ରେସ ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରିବା ସହ ଏଭଳି ଭୁଲ କରିବା ଉଚିତ ନୁହେଁ ବୋଲି କହିଛି। ଜବାବରେ ବିଜେଡି କହିଛି, ଏହା କେବଳ ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା, ଏଥିରେ କୌଣସି ଅସୁବିଧା ନାହିଁ।
ଯେଉଁ ବାବୁମାନେ ଯାଇଥିଲେ ସେମାନଙ୍କର ହୁଏତ ପଦଗାରିମା ନଥାଇପାରେ, ସେମାନେ ଯେ ଏକ ଗର୍ହିତ ଅପରାଧ କରିଛନ୍ତି ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ଏକ ଚାଟୁକାରିତାର ପ୍ରଦର୍ଶନ ହେଲା, ମୁଁ ଭାବୁଛି ଯେଉଁ ଅଧିକାରୀମାନେ ଯାଇଥିଲେ ସେମାନେ ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କ ଆଗରେ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ।
ଆଇଏଏସ୍ ସଂଘ ଆପଣମାନଙ୍କ ଦାନ ଅତୁଳନୀୟ ରାଜ୍ୟ ବିକାଶରେ, ଆଇପିଏସ୍ ଦାନ ଅତୁଳନୀୟ ଶାନ୍ତି ଶୃଙ୍ଖଳାରେ, କିନ୍ତୁ ଏତେ ତେଲ ବୋଳନି। ତମରି ମାନଙ୍କ ଜରିଆରେ କାମ ହେଉଛି, ତମେ କାହିଁ ଯିବ ଇଲେକ୍ସନ ପରେ ଧନ୍ୟବାଦ ଦେବା ପାଇଁ? ଏଭଳିଆ ଭୁଲ କରିବାଟା ଉଚିତ ନୁହେଁ।
ଏଥିରେ ଅପରାଧ କ'ଣ? ଆପଣ ମାନେ ବିଜୟ ଯେ ଲାଭ କରିଥିବ, ତାଙ୍କର ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ସେଠି ଯାଇକରି ସୌଜନ୍ୟତା ଦୃଷ୍ଟିରୁ ଅଫିସର୍ସ ମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଭାବୁଛି ଏଇ ପରମ୍ପରା ରହିବା ଦରକାର ଏବଂ ଭାଇଚାରା ରହିବା ଦରକାର।
ସେପଟେ ପଞ୍ଚାୟତ ଓ ପୌର ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଅଫିସରମାନେ ଭେଟି ଅଭିନନ୍ଦନ କରିବା କଥାକୁ ଅସ୍ୱୀକାର କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଛନ୍ତି, ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିବାକୁ ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ବିଜେଡି ସଭାପତିଙ୍କୁ ସେ କେତେବେଳେ ବିଜେଡି ଅଫିସକି ଆସିନାହାନ୍ତି କି ଭେଟି ନାହାନ୍ତି। କେଉଁଠି ବିଜୟ ପାଇଁ କେଉଁଠି ଶୁଭେଚ୍ଛା ଜଣାଇନାହାନ୍ତି ଅଫିସରମାନେ। ଅଫିସରମାନଙ୍କର ବିଜୟ ପରାଜୟ ସହିତ ଅଫିସରମାନଙ୍କର କିଛି ସମ୍ପର୍କ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଆଲୋଚନା କରିବା, ବିଭିନ୍ନ ସମସ୍ୟା କଥା ଆଲୋଚନା କରିବା ପାଇଁ ଅଫିସରମାନେ ଯାଇପାରିବେ।
ଘଟଣା ସମ୍ପର୍କରେ ପୂର୍ବତନ ମୁଖ୍ୟ ସଚିବ ସହଦେବ ସାହୁ କହିଛନ୍ତି, ଏଥିରୁ ପ୍ରମାଣିତ ହେଉଛି ବିଜେଡି ଜିତୁ ବୋଲି ଅଫିସରମାନେ ଚାହୁଁଥିଲେ। ସେପଟେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ କହିଛନ୍ତି, ଏଭଳି ଘଟଣା ପୂର୍ବରୁ କେବେ ଘଟିନଥିଲା। ଅଫିସରମାନେ ରାଜନୀତିଠାରୁ ଦୂରେଇ ରହିବା ଉଚିତ।
ଜନସାଧାରଣ ପ୍ରଦର୍ଶନ ହେଉଛି ଯେ ଆମେ ଆପଣ ଜିତିବା ଆମେ ଖୁସି ଅଛୁ, ତା ମାନେ କ'ଣ ହେଲା? ଆମେ ଚାହୁଁଥିଲୁ ବିଜେଡ଼ିକୁ, ଏହା ଅର୍ଥ ହେଲା ନାହିଁ। ତେଣୁ ଏଇଟା ଉଚିତ ନଥିଲା।
ଏହା ପୂର୍ବରୁ ତ ଏମିତି ଗୋଟେ ଲୋକାଲ ବଡି ଇଲେକ୍ସନରେ ସଫଳତାରେ କିଏ ଯାଉନଥିଲେ ସଫଳତା ପାଇଁ। ଯେହେତୁ ପଲିଟିକାଲ ଜିନିଷ ଯେଠି ରହେ ସେଠି ଟିକେ ଦୂରେଇ ରହିଲେ ବେଟର।
ଘଟଣାକୁ ନେଇ ବିବାଦ ବଢ଼ୁଥିବା ବେଳେ ଏନେଇ କିନ୍ତୁ ଆଇଏଏସ୍, ଆଇପିଏସ୍ କିମ୍ବା ଅନ୍ୟ କୌଣସି ସଂଘର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।